ପ୍ରଧାନମନ୍ତ୍ରୀଙ୍କ ପାଇଁ ପାକିସ୍ତାନରୁ ଆସିଲା ରାକ୍ଷୀ। ରାକ୍ଷୀ ପଠାଇଲେ ପାକିସ୍ତାନୀ ଭଉଣୀ କ୍ୱାମର ମୋସିନ ଶେଖ। ଭାଇ ପାଇଁ ରାକ୍ଷୀ ପଠାଇବା ସହିତ ସେ 2024 ସାଧାରଣ ନିର୍ବାଚନ ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। କ୍ୱାମର ମୋସିନ ଶେଖ ନିଜେ ରେଶମୀ ରିବନରେ ଏହି ରାକ୍ଷୀ ବନାଇଛନ୍ତି। ତେବେ ଖୁବ୍ ଶୀଘ୍ର ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସବୁ ପ୍ରସ୍ତୁତି ଚଳାଇଥିବା ସେ କହିଛନ୍ତି। ଏଥର ତାଙ୍କୁ ମୋଦି ଦିଲ୍ଲୀ ଆସିବା ପରେ କହିବେ ବୋଲି ସେ ଆଶା ରଖିଛନ୍ତି। ଅଗଷ୍ଟ 11 ତାରିଖରେ ପଡୁଥିବା ରାକ୍ଷୀବନ୍ଧନ ଉତ୍ସବ ଥିବାବେଳେ ମୋଦି ପାକିସ୍ତାନ ଭଉଣୀଙ୍କର ରାକ୍ଷୀକୁ ନେଇ ଚର୍ଚ୍ଚା ହେଉଛି। କ୍ୱାମର ମୋହସିନ ଶେଖ କହିଛନ୍ତି ଯେ ମୁଁ ତାଙ୍କର ଏକ ଦୀର୍ଘ ଏବଂ ସୁସ୍ଥ ଜୀବନ କାମନା କରି ଏହି ଚିଠି ଲେଖିଛି। ସେ କହିଛନ୍ତି ଯେ ସେ ଯେପରି କାମ କରୁଛନ୍ତି, ସେପରି ଭଲ କାମ ଜାରି ରଖିବା ଉଚିତ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଚାହେଁ ଯେ ସେ ପ୍ରତ୍ୟେକ ଥର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାକିସ୍ତାନୀ ଭଉଣୀ କମର ମୋହସିନ ଶେଖ 20ରୁ 25 ବର୍ଷରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ରାକ୍ଷୀ ପଠାଇ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।